ଜିଲ୍ଲା ଜୟପୁରରୁ ଭୁବନେଶ୍ୱର ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନରୁ 9 କିଲୋ ଗଞ୍ଜେଇକୁ ଜବତ କରିଛି ରେଲୱେ ପୋଲିସ। ତେବେ ଟ୍ରେନରେ ଜିଆରପି ପୋଲିସ ଯାଞ୍ଚ କରୁଥିବା ସମୟରେ ଜଣେ ଯୁବକଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ 9 କିଲୋ ଓଜନର ଗଞ୍ଜେଇକୁ ଜବତ କରାଯାଇଛି। ତେବେ ଏହି ଟ୍ରେନରେ ପୂର୍ବରୁ ମଧ୍ୟ ବାରମ୍ବାର ଗଞ୍ଜେଇ ଚାଲାଣ ହେଉଥିବା ଖବର ସାମ୍ନାକୁ ଆସିଛି ଏବଂ ପୁଣି ଥରେ ଗଞ୍ଜେଇ ଚୋରା ଚାଲାଣ କରି ଯାଜପୁର ଜିଲ୍ଲାର ଜଣେ ଯୁବକ ଗିରଫ ହୋଇଥିବା ନେଇ ଜିଆରପି ଅଧିକାରିଣୀ ସୂଚନା ଦେଇଛନ୍ତି।
ଗତକାଲି ଆମର ହୀରାଖଣ୍ଡ ଏକ୍ସପ୍ରେସ୍, ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସଟା ଯେଉଁ ଆମର ଯାଉଛି, ସେଥିରେ ଜୟପୁରରୁ ଚେକିଂ ଚାଲିଲା ଆରପିଏଫ୍ ସହିତ ମିଶିକି। ଏହି ସମୟରେ ରନିଂ ଟ୍ରେନରେ ଆମେ ଗୋଟେ ଲୋକକୁ ପାଇଲୁ ଯେ ଯାଜପୁରର ପିଲା। ସେ ଏଇଠି ପେସେଣ୍ଟମାନଙ୍କୁ ନେବା ଆଣିବା କାମ କରେ। ସେ ପେସେଣ୍ଟମାନଙ୍କୁ ନେବା ଆଣିବା ବାହାନରେ ସେ ଗଞ୍ଜେଇ ସପ୍ଲାଇ କରୁଥିଲା ଆଉ ଧରାପଡ଼ିଛି। ତା ପାଖରୁ 9 କେଜି ଗଞ୍ଜେଇ ମିଳିଛି। ଏହାର ସପ୍ଲାୟର ଆଉ ରିସିଭରକୁ ଖୋଜା ହେଉଛି, ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଧରାଯିବ। ତା ନାଁ ବିନୋଦ କୁମାର ସାମଲ, ସେ ଯାଜପୁର ଲୋକ। ସେ ଏଇ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲକୁ ଯେଉଁମାନଙ୍କର କାର୍ଡ଼ ଅଛି, ଆୟୁଷ୍ମାନ କାର୍ଡ଼, ସେଭଳିଆ ପେସେଣ୍ଟମାନଙ୍କୁ ନେଇ ସେ ପ୍ରାଇଭେଟ୍ ମେଡ଼ିକାଲର ଏଜେଣ୍ଟ ଟାଇପ୍ର କାମ କରେ। ସେମାନଙ୍କୁ ନେଇକି ସେ ପେସେଣ୍ଟ ଯୋଗାଏ ଏପଟ ଏରିଆରୁ ନେଇକି।
ଗାଡ଼ି ନମ୍ବର 58501 ଅପ୍ ବିଶାଖାପଟ୍ଟନମ କିରାନ୍ଦୁଲ ପ୍ୟାସେଞ୍ଜର 2 ନମ୍ବର ପ୍ଲାଟଫର୍ମରେ ଛିଡ଼ା ଅଛି।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।